ଷ୍ଟଡି ପଏଣ୍ଟ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୁମର ତୃତୀୟ ଶ୍ରେଣୀ EVS ପୁସ୍ତକର ଚାପ୍ଟର 2 ଚାଲ ମେଳା ବୁଲିଯିବା ଟପିକ୍ଟିର ସମସ୍ତ ବିଷୟକୁ ବୁଝି ବୁଝି ପଢ଼ିବା ସହିତ ଏହାର ପ୍ରଶ୍ନ ଉତ୍ତର କାର୍ଯ୍ୟଗୁଡ଼ିକ ମଧ୍ୟ ଆଲୋଚନା କରିନେବା। ତ ପିଲାମାନେ, ଭିଡ଼ିଓଟିକୁ ଯଦି ଲାଇକ୍ କରିନାହଁ, ତାହେଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିନିଅ। ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ଆଗ ଦେଖିବାକୁ ପାଇପାରିବ। ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ତ ଚାଲ, ଏବେ ଆମେ ବିଷୟଟିକୁ ପଢ଼ିବା। ମେଳା ବୁଲିଯିବା ପାଇଁ ପ୍ରସ୍ତୁତି। ଅନେକ ଦିନ ପରେ ସହରକୁ ମେଳା ଆସିଛି। ଏହା ଶୁଣି ଅନିତା ଓ ସ୍ମିତା ଖୁସି ହେଲେ। ସେମାନେ ବାପା ମାଆଙ୍କ ସହିତ ମେଳା ବୁଲିଯିବାକୁ ପ୍ରସ୍ତୁତ ହେଲେ। ମେଳା ସ୍ଥାନ ଘରଠାରୁ ଦୂରରେ ଥିଲା, ତେଣୁ ସେମାନଙ୍କୁ ବସରେ ଯିବାକୁ ପଡ଼ିବ। କ'ଣ ହେଇଛି? ତୁମେମାନେ ସମସ୍ତେ ବହୁତ ବ୍ୟସ୍ତ ଥିଲା ପରି ମନେ ହେଉଛ? ଜେଜେମା ପଚାରିଲେ। ଜେଜେମା, ଆମେ ମେଳା ଯାଉଛୁ, ତୁମେ ମଧ୍ୟ ଆମ ସହିତ ଆସ, ଅନିତା ଏବଂ ସ୍ମିତା ଅନୁରୋଧ କଲେ। ଆଚ୍ଛା, ମେଳା? ହଁ, ତୁମ ମା ମଧ୍ୟ ମୋତେ ଯିବାକୁ କହିଥିଲେ। ମେଳାକୁ ଯିବା ପାଇଁ ମୁଁ ବି ପସନ୍ଦ କରେ, କିନ୍ତୁ ମୋ ଗୋଡ଼ରେ ଯନ୍ତ୍ରଣା ହେଉଛି, ଜେଜେମା କହିଲେ। ଏହି କଥାବାର୍ତ୍ତା ମଧ୍ୟରେ ଅନିତାଙ୍କ ବାପା ସେଠାରେ ପହଞ୍ଚିଲେ। ଜେଜେମାଙ୍କଠାରୁ କଥା ଶୁଣି ସେ କହିଲେ, ଆମ ସହିତ ଅନେକ ଲୋକ ଅଛନ୍ତି। ଆମର ପଡ଼ୋଶୀ ଶ୍ରଦ୍ଧା ଓ ରୋହିତଙ୍କ ସହ ମୋହନ ମଉସା ଓ ତାଙ୍କ ପରିବାର ମଧ୍ୟ ଯିବେ। ସେମାନେ ଆଜି ଟ୍ରେନରେ ଆସୁଛନ୍ତି। ଚିନ୍ତା କର ନାହିଁ, ଆମ ସହିତ ଗଲେ ତୁମର କିଛି ଅସୁବିଧା ହେବ ନାହିଁ, ଜେଜେମା ହସି ହସି କହିଲେ। ଠିକ୍ ଅଛି, ମୁଁ ବି ଯିବି, କିନ୍ତୁ ମନେ ରଖ, ଘରୁ ପାଣି ବୋତଲ ନେବାକୁ ଭୁଲିବ ନାହିଁ। ହଁ ଜେଜେମା, ଏଥିପାଇଁ ଆମେ ବ୍ୟାଗ୍ ସଜାଡ଼ି ସାରିଛୁ ବୋଲି ଅନିତା କହିଲା। ଜେଜେମା ଯିବାକୁ ରାଜି ହେବାରୁ ସମସ୍ତେ ବହୁତ ଖୁସି ହେଲେ। ପିଲାମାନେ ଖୁସିରେ ଡେଇଁଲେ। ଅନିତାଙ୍କ ବାପା ପଡ଼ୋଶୀମାନଙ୍କୁ ଫୋନ୍ କରି ଠିକ୍ ସମୟରେ ବାହାରିବାକୁ କହିଲେ। ଇତିମଧ୍ୟରେ ମୋହନ ମଉସା ସେମାନଙ୍କୁ ଫୋନ୍ରେ କହିଲେ ଯେ ସେମାନେ ସିଧାସଳଖ ଅନିତା ଏବଂ ତାଙ୍କ ପରିବାରକୁ ମେଳାରେ ଭେଟିବେ। ସେମାନେ ପ୍ରଥମେ ସିଟି ବସ୍ ଏବଂ ପରେ ଅଟୋରିକ୍ସାରେ ଯାଇ ମେଳା ପଡ଼ିଆରେ ପହଞ୍ଚିଲେ। ସ୍ମିତା କହିଲା, ଆମେ ବହୁତ ଲୋକ ଅଛୁ, ମେଳାରେ ବହୁତ ମଜା ହେବ। ଆସ କଥା ହେବା। ଅନିତା ଏବଂ ସ୍ମିତା ବ୍ୟାଗରେ କ'ଣ ସବୁ ନେଇଥିବେ ବୋଲି ଭାବୁଛ? ଉତ୍ତର ଦେଖ ପିଲାମାନେ। ଉତ୍ତର, ଅନିତା ଏବଂ ସ୍ମିତା ମେଳାକୁ ବୁଲିବାକୁ ଯାଉଥିବାରୁ ସେମାନେ ନିଜ ବ୍ୟାଗରେ ପାଣି ବୋତଲ, କିଛି ଶୁଖିଲା ଖାଦ୍ୟ, ଜଳଖିଆ, ରୁମାଲ, ଗାମୁଛା, କିଛି ଟଙ୍କା ଏବଂ ପ୍ରାଥମିକ ଚିକିତ୍ସା ପାଇଁ କିଛି ଜରୁରୀ ଔଷଧ ନେଇଥିବେ ବୋଲି ମୁଁ ଭାବୁଛି। ଦେନ୍ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ତୁମେ କିପରି ପ୍ରସ୍ତୁତି ହୁଅ? ଏଠାରେ ଲେଖିବ ଉତ୍ତର, କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ମୁଁ ଏହିପରି ପ୍ରସ୍ତୁତ ହୁଏ। ଯାତ୍ରା ପାଇଁ ଆବଶ୍ୟକ ପୋଷାକପତ୍ର ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଏକ ବ୍ୟାଗରେ ସଜାଡ଼ି ରଖେ। ବାଟରେ ଖାଇବା ଏବଂ ପିଇବା ପାଇଁ ସାଙ୍ଗରେ ପାଣି ବୋତଲ, କିଛି ଶୁଖିଲା ଖାଦ୍ୟ ନିଏ। ସୁରକ୍ଷା ଦୃଷ୍ଟିରୁ ଏକ ପ୍ରାଥମିକ ଚିକିତ୍ସା ବାକ୍ସ, ଫାଷ୍ଟ ଏଡ଼୍ ବକ୍ସ ଏବଂ ଜରୁରୀ ଔଷଧ ସାଙ୍ଗରେ ରଖେ। ଠିକ୍ ସମୟରେ ବସ୍ କିମ୍ବା ଟ୍ରେନ୍ ଧରିବା ପାଇଁ ଘରୁ ଆଗୁଆ ବାହାରିବାକୁ ପ୍ରସ୍ତୁତ ହୋଇ ରହେ। ମେଳାକୁ ଯିବା ବାଟରେ ଦେଖ ପିଲାମାନେ, ଏଠି ଚିତ୍ରରେ ଦେଇଛି, ମେଳାକୁ ଯାଉଛନ୍ତି। ଶ୍ରଦ୍ଧା ଓ ରୋହିତ କେବଳ ଅନିତାଙ୍କ ପଡ଼ୋଶୀ ନୁହନ୍ତି, ସେମାନେ ଘନିଷ୍ଠ ବନ୍ଧୁ ମଧ୍ୟ। ସେମାନେ ମଧ୍ୟ ମେଳାକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ମା କହିଲେ, ଶ୍ରଦ୍ଧା, ଶୀଘ୍ର ପ୍ରସ୍ତୁତ ହୁଅ, ଖୁବ୍ ଶୀଘ୍ର ଅନିତାଙ୍କ ପରିବାର ପହଞ୍ଚିଯିବେ। ଶ୍ରଦ୍ଧା କହିଲା, ମୁଁ ପ୍ରାୟ ପ୍ରସ୍ତୁତ ଅଛି ମା, କିନ୍ତୁ ମୁଁ ମୋ ଆବଶ୍ୟକୀୟ ସବୁ ଜିନିଷ ନେଇଛି କି ନାହିଁ ଦେଖୁଛି। ଚାଲ ଯିବା, ସମୟ ହୋଇଗଲାଣି। ଅନିତାଙ୍କ ପରିବାର ଏଠାକୁ ଆସିଗଲେଣି, ଶ୍ରଦ୍ଧାଙ୍କ ବାପା କହିଲେ। ଏହାପରେ ସେମାନେ ସମସ୍ତେ ମେଳା ଅଭିମୁଖେ ବାହାରିଲେ। ଅନିତା ଜେଜେମାଙ୍କ ହାତ ଧରି ଧୀରେ ଧୀରେ ତାଙ୍କୁ ବସ୍ ଷ୍ଟାଣ୍ଡକୁ ନେଇଗଲା। ରାସ୍ତାର ଉଭୟ ଦିଗରେ ଯାତାୟାତ କରୁଥିବା ଗାଡ଼ି ଉପରେ ନଜର ରଖି ସେମାନେ ସତର୍କତାର ସହ ଚାଲିଲେ। ଏଠି ଦେଖ ପିଲାମାନେ, ରାସ୍ତାରେ ସମସ୍ତେ କେମିତି ଯାଉଛନ୍ତି। ଧୀରେ ଧୀରେ ବସ୍ ଅଟକିଲା। ଜେଜେମାଙ୍କୁ ବସ୍ରେ ଚଢ଼ିବାକୁ କଣ୍ଡକ୍ଟର ଅନିତାଙ୍କ ବାପା ସାହାଯ୍ୟ କରିଥିଲେ। ବସ୍ରେ ବୟସ୍କ ଲୋକଙ୍କ ପାଇଁ ସିଟ୍ ସଂରକ୍ଷିତ ଥିଲା। ଜେଜେମା ସେଇ ସିଟ୍ରେ ଆରାମରେ ବସିଲେ। ବସ୍ରେ ସମସ୍ତେ ଜେଜେମାଙ୍କ ପାଖାପାଖି ସିଟ୍ରେ ବସିଲେ। ରୋହିତଙ୍କ ବାପା ସମସ୍ତଙ୍କ ପାଇଁ ଟିକେଟ୍ କିଣିଲେ। ସେ କଣ୍ଡକ୍ଟରକୁ କହିଲେ, ଦୟାକରି 5ଟି ଫୁଲ୍ ଓ 4ଟି ହାଫ୍ ଟିକେଟ୍ ଦିଅନ୍ତୁ। ସେ ପିଲାମାନଙ୍କୁ ସିଟ୍ରେ ସ୍ଥିର ହୋଇ ବସିବାକୁ ଏବଂ ବସ୍ରେ ଡିଆଁଡେଇଁ ନ କରିବାକୁ କହିଲେ। ସୁରକ୍ଷା ପାଇଁ ଝରକା ଦେଇ କିମ୍ବା ମୁଣ୍ଡ ବାହାର ନ କରିବାକୁ ମଧ୍ୟ କହିଲେ। ବସ୍ଟି ସହର ଅତିକ୍ରମ କରି ଶେଷରେ ମେଳା ହେଉଥିବା ପଡ଼ିଆରେ ପହଞ୍ଚିଲା।
ଆସ କଥା ହେବା। ତୁମ ସହର ଗାଁକୁ ଯିବା ସମୟରେ ତୁମେ କେଉଁ ଯାନରେ ଯାଅ?
ତାହେଲେ ଦେଖ ପିଲାମାନେ, ଏହାର ଉତ୍ତର
ଏପରି ଲେଖିବ। ମୁଁ ମୋର ଗାଁ ବା ସହରକୁ ଯିବା ସମୟରେ ଦୂରତା ଅନୁସାରେ ବସ୍, କାର୍, ଟ୍ରେନ୍ କିମ୍ବା ମୋଟର ସାଇକେଲରେ ଯାତ୍ରା କରେ। ଅଳ୍ପ ଦୂରତା ପାଇଁ ମୁଁ ସାଇକେଲ ବା ଅଟୋ ରିକ୍ସାର ବ୍ୟବହାର କରିଥାଏ। ବସ୍, କାର୍ କିମ୍ବା ସାଇକେଲରେ ଯାତ୍ରା କରିବା ସମୟରେ ସଡ଼କ ସୁରକ୍ଷା ବ୍ୟବସ୍ଥା କାହିଁକି ପାଳନ କରାଯିବା ଉଚିତ? ଲେଖିବ ପିଲାମାନେ ଉତ୍ତର। ସଡ଼କ ସୁରକ୍ଷା ପାଳନ କରିବା ନିହାତି ଜରୁରୀ, କାରଣ ଏହା ଆମକୁ ଏବଂ ରାସ୍ତାରେ ଚାଲୁଥିବା ଅନ୍ୟ ଲୋକମାନଙ୍କୁ ସମ୍ଭାବ୍ୟ ଦୁର୍ଘଟଣାରୁ ରକ୍ଷା କରିଥାଏ। କାରରେ ସିଟ୍ ବେଲ୍ଟ ବାନ୍ଧିବା ଏବଂ ବାଇକ୍, ସାଇକେଲ ଚଳାଇବା ବେଳେ ହେଲମେଟ୍ ପିନ୍ଧିବା ଦ୍ୱାରା ଦୁର୍ଘଟଣା ସମୟରେ ଜୀବନ ବଞ୍ଚିଯାଏ। ଆସ ଲେଖିବା। ତୁମେ ତୁମ ବନ୍ଧୁ, ପଡ଼ୋଶୀ କିମ୍ବା ପରିବାର ସହିତ ଯାଉଥିବା କୌଣସି ମେଳା ବିଷୟରେ ଲେଖ। ଏଠାରେ ଲେଖିବ ପିଲାମାନେ, ମୋର ଏକ ମେଳା ବୁଲିବାର ଅନୁଭୂତି। ଗତ ଶୀତ ଋତୁରେ ମୁଁ ମୋ ପରିବାର ଏବଂ ପଡ଼ୋଶୀମାନଙ୍କ ସହିତ ଆମ ଜିଲ୍ଲାରେ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ପୁସ୍ତକ ମେଳା ଓ ମୀନା ବଜାର ଦେଖିବାକୁ ଯାଇଥିଲି। ଆମେ ସମସ୍ତେ ମିଶି ଏକାଠି ବସ୍ରେ ଯାତ୍ରା କରିଥିଲୁ। ମେଳା ପଡ଼ିଆରେ ପହଞ୍ଚିବା ପରେ ଦେଖିଲି ସେଠାରେ ପ୍ରବଳ ଭିଡ଼ ହୋଇଥିଲା। ଚାରିଆଡ଼େ ରଙ୍ଗ ବେରଙ୍ଗର ଆଲୋକମାଳା ଶୋଭା ପାଉଥିଲା। ସେଠାରେ ଆମେ ପ୍ରଥମେ ସୁରକ୍ଷା ଯାଞ୍ଚ ଗେଟ୍ ଦେଇ ଭିତରକୁ ପ୍ରବେଶ କଲୁ। ମେଳାରେ ବିଭିନ୍ନ ପ୍ରକାରର ଦୋଳି, ଯେପରିକି ଆକାଶୀ ଦୋଳି ଓ ବ୍ରେକ୍ ଡ୍ୟାନ୍ସ ଇତ୍ୟାଦି ପଡ଼ିଥିଲା। ମୁଁ ମୋ ବନ୍ଧୁମାନଙ୍କ ସହ ଦୋଳିରେ ବସି ବହୁତ ମଜା କରିଥିଲି। ଏହାପରେ ଆମେ ବିଭିନ୍ନ ବହି ଦୋକାନ ବୁଲି କିଛି ଗପ ବହି କିଣିଲୁ। ଶେଷରେ ସମସ୍ତେ ମିଶି ଗରମ ଗରମ ଗୁପଚୁପ୍, ଚାଟ୍ ଏବଂ ଆଇସ୍କ୍ରିମ୍ ଖାଇଲୁ। ସେହିଦିନ ଆମେ ସମସ୍ତେ ବହୁତ ଆନନ୍ଦ ଅନୁଭବ କରିଥିଲୁ, ଯାହା ମୋ ପାଇଁ ଏକ ସ୍ମରଣୀୟ ଅନୁଭୂତି ହୋଇ ରହିଛି। ଠିକ୍ ଅଛି ପିଲାମାନେ, ଆଗକୁ ଦେଖ। ଆସ ଦେଖିବା ମେଳା। ଉଭୟ ପରିବାର ମେଳା ଆୟୋଜନ ହେଉଥିବା ବଡ଼ ପଡ଼ିଆରେ ପହଞ୍ଚିଲେ। ମୋହନ ମଉସା ଏବଂ ତାଙ୍କ ପରିବାର ମଧ୍ୟ ଅଟୋ ରିକ୍ସାରୁ ସେଠାରେ ଓହ୍ଲାଇଲେ। ମେଳାର ପ୍ରବେଶ ଦ୍ୱାରରେ ଏକ ନକ୍ସା ଥିଲା। ସେଠାରେ ପଡ଼ିଆରେ ଥିବା ବିଭିନ୍ନ ଷ୍ଟଲ୍ ଓ ସେଗୁଡ଼ିକର ନିର୍ଦ୍ଦିଷ୍ଟ ସ୍ଥାନ ପ୍ରଦର୍ଶିତ ହୋଇଥିଲା। ଏହା ନିକଟରେ ଆମ୍ବୁଲାନ୍ସ, ପୋଲିସ ଜିପ୍ ଓ ଦମକଳ ବାହିନୀ ମୁତୟନ ହୋଇଥିଲେ। ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ସହାୟତା କେନ୍ଦ୍ର ମଧ୍ୟ ଥିଲା। ଜେଜେମାଙ୍କ ପାଇଁ ମୋହନ ମଉସା ଏବଂ ରୋହିତ ଅତି ଶୀଘ୍ର ହ୍ୱିଲ୍ ଚେୟାର ଆଣିବାକୁ ଗଲେ।
କାରଣ ଜେଜେମାଙ୍କର ଗୋଡ଼ ଭଲ ନଥିଲା।
ମେଳା ଭିତରକୁ ପ୍ରବେଶ କରିବା ମାତ୍ରେ ସେମାନେ ବିଭିନ୍ନ ପ୍ରକାରର ଖେଳନା, ମିଠା ଓ ଅନେକ ଆକର୍ଷଣୀୟ ଜିନିଷ ଥିବା ଷ୍ଟଲ୍ ଦେଖିବାକୁ ପାଇଲେ। ବିଭିନ୍ନ ରଙ୍ଗର ଆଲୋକମାଳାରେ ସଜ୍ଜିତ ହୋଇଥିଲା। ଏହା ଦେଖି ପିଲାମାନେ ବହୁତ ଖୁସି ହୋଇଗଲେ। ସେମାନେ ଖେଳଣା ଦୋକାନ ବୁଲି ଦେଖିଲେ ଓ ସେଠାରୁ ସେମାନେ ନଟୁ, କାଠ ତିଆରି ଖେଳଣା, ଚକ୍ରି ଏବଂ କଣ୍ଢେଇ କିଣିଲେ। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ମେଳାକୁ ଗଲେ କିଛି ନା କିଛି ଖେଳଣା କିଣିଥାଅ କି ନାହିଁ? ହଁ, ତାହେଲେ ସେହିପରି ସେମାନେ ମଧ୍ୟ କିଣିଲେ। ଏହାପରେ ପିଲାମାନେ ଚକ୍ରି ଦୋଳି ଓ ରାମଦୋଳିରେ ବସିଲେ। ତୁମେମାନେ ପିଲାମାନେ କେଉଁ କେଉଁ ସବୁ ଦୋଳିରେ ବସିଛ? ବସିଛ ନା ନାହିଁ? କେଉଁ ଦୋଳିରେ ସବୁ ବସିଛ ମୋତେ କହିବ କମେଣ୍ଟ ମାଧ୍ୟମରେ। ଶ୍ରଦ୍ଧା ଓ ସ୍ମିତା ଚୁଡ଼ି ଓ କମ୍ ମୂଲ୍ୟର ଛୋଟ ଛୋଟ ଅଳଙ୍କାର କିଣିଲେ। ଅନିତା କହିଲା, ଆସ ଏବେ ଆମେ ଯାଦୁ ଖେଳ ଦେଖିବା। ସେମାନେ ଏହା ଦେଖି ବହୁତ ଖୁସି ହେଲେ। ତାହେଲେ ମୋହନ ମଉସା ପିଲାମାନଙ୍କୁ ଡାକି କହିଲେ, ତୁମେମାନେ ବହୁତ ମଜା କଲ, ଏବେ ଆସ କିଛି ଖାଇବା। କିନ୍ତୁ ଖାଇବା ପୂର୍ବରୁ ତୁମମାନଙ୍କୁ ଭଲ ଭାବରେ ହାତ ଧୋଇବାକୁ ପଡ଼ିବ, ହଁ କି ନାହିଁ? ଖାଇବା ପୂର୍ବରୁ ଆମେ ସମସ୍ତେ କ'ଣ କରିବା? ଭଲ ଭାବରେ ହାତ ଧୋଇବା। ପିଲାମାନେ ପାଣି ପାଇପ୍ ପାଖକୁ ଯାଇ ହାତ ଧୋଇଲେ। ସମସ୍ତେ ମିଶି ଗରମ ଗରମ ପୁରୀ ତରକାରୀ, ଜିଲାପି ସହ ରାବିଡ଼ି ଏବଂ ଆହୁରି ଅନେକ ସ୍ୱାଦିଷ୍ଟ ଜିନିଷ ଖାଇଲେ। ଖାଇସାରିବା ପରେ ସେମାନେ ଅଦରକାରୀ ଜିନିଷକୁ ଡଷ୍ଟବିନରେ ପକାଇଦେଲେ। ସେମାନେ ମେଳାରୁ ବାହାରିବା ବେଳେ ଜେଜେମା କହିଲେ, ଦେଖ ପିଲାମାନେ, ପୋଲିସ ଅଧିକାରୀଙ୍କ ସହ କିଏ ଅଛି? ସବୁ ପିଲା ଏକାଠି ଉତ୍ତର ଦେଲେ, ଜେଜେମା, ଏହା ଏକ କୁକୁର। ତାହେଲେ ପୋଲିସ ସାଙ୍ଗରେ ଦେଖ ପିଲାମାନେ, କୁକୁର ଥାଏ। କୁକୁରକୁ କେମିତି ଧରିଛନ୍ତି ପୋଲିସ, ଦେଖୁଛ ନା ନାହିଁ? ତୁମେ ଜାଣ କି କୁମ୍ଭ ମେଳା ବିଶ୍ୱର ସବୁଠାରୁ ବଡ଼ ମେଳା? ଏହା ମାନବ ଜାତିର ସର୍ବବୃହତ୍ ସମାବେଶ ଅଟେ। ତାହେଲେ ପିଲାମାନେ ମନେ ରଖିବ, ଏହା ପରୀକ୍ଷାରେ ପଡ଼େ। ଏହି ମେଳା ଗଙ୍ଗା, ଯମୁନା, ଗୋଦାବରୀ ଏବଂ ସିପ୍ରା ନଦୀ କୂଳରେ ଅନୁଷ୍ଠିତ ହୁଏ। ହରିଦ୍ୱାର, ପ୍ରୟାଗରାଜ, ନାସିକ ଓ ଉଜ୍ଜୟିନୀରେ ପ୍ରତି 12 ବର୍ଷରେ ଥରେ ଏହା ଅନୁଷ୍ଠିତ ହୋଇଥାଏ। ତାହେଲେ କିଏ ପିଲାମାନେ? କୁମ୍ଭ ମେଳା। ଆସ ଲେଖିବା, ସହାୟତା କେନ୍ଦ୍ରର ଆବଶ୍ୟକତା କ'ଣ? ଏହାର ଉତ୍ତର ଲେଖିବ, ମେଳା ବା ଜନଗହଳିପୂର୍ଣ୍ଣ ସ୍ଥାନରେ ସହାୟତା କେନ୍ଦ୍ର, ହେଲ୍ପ ଡେସ୍କର ବହୁତ ଆବଶ୍ୟକତା ରହିଛି।
ଯଦି କୌଣସି ପିଲା ବା ବ୍ୟକ୍ତି ମେଳାରେ ନିଜ ପରିବାରଠାରୁ ହଜିଯାଆନ୍ତି, ତେବେ ସେମାନେ ସହାୟତା କେନ୍ଦ୍ରକୁ ଯାଇ ମାଇକ୍ ଯୋଗେ ଘୋଷଣା ଆନାଉନ୍ସ କରି ନିଜ ଲୋକଙ୍କୁ ଖୋଜି ପାରିବେ। ମେଳାର ନକ୍ସା, ବିଭିନ୍ନ ପ୍ରଦର୍ଶନୀର ସମୟ ଏବଂ ଜରୁରୀକାଳୀନ ସୂଚନା ମଧ୍ୟ ଏଠାରୁ ମିଳିଥାଏ। ତାହେଲେ ପିଲାମାନେ, ଏଠାରୁ ଜରୁରୀକାଳୀନ ସୂଚନା ମଧ୍ୟ ମିଳେ। ପୋଲିସ କୁକୁରର ଭୂମିକା କ'ଣ? ଲେଖିବ ଉତ୍ତର, ମେଳାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଏବଂ କୌଣସି ସନ୍ଦେହଜନକ ବସ୍ତୁ, ବିସ୍ଫୋରକ କିମ୍ବା ଅପରାଧୀକୁ ଚିହ୍ନଟ କରିବା ପାଇଁ ପୋଲିସ କୁକୁରର ସାହାଯ୍ୟ ନିଆଯାଏ। ସେମାନଙ୍କର ଶୁଙ୍ଘିବା ଶକ୍ତି ଅତି ପ୍ରଖର ହୋଇଥିବାରୁ ସେମାନେ ସୁରକ୍ଷା ରକ୍ଷା କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି। ଦେନ୍ ଦେଖ ପିଲାମାନେ, ତୁମେ କେବେ ମେଳା ଯାଇଛ କି? ମେଳାରେ କେଉଁ ଜିନିଷ ଗୁଡ଼ିକ ତୁମକୁ ସବୁଠାରୁ ଅଧିକ ପସନ୍ଦ ଲାଗେ? ଉତ୍ତର ଲେଖିବ, ହଁ, ମୁଁ ମୋ ପରିବାର ସହିତ ମେଳା ଯାଇଛି। ମେଳାରେ ମୋତେ ବିଭିନ୍ନ ପ୍ରକାରର ଦୋଳି, ବିଶେଷ କରି ଚରଖି ବା ଦୋଳା, ମିଠା ଦୋକାନ, ବେଶୀ କରି ଗରମ ଗରମ ଜିଲାପି ଏବଂ ବିଭିନ୍ନ ପ୍ରକାରର ଖେଳଣା ଦୋକାନ ସବୁଠାରୁ ଅଧିକ ପସନ୍ଦ ଲାଗେ। ତାହେଲେ ପିଲାମାନେ, ତୁମକୁ ସବୁ କେଉଁ ଖେଳଣା ଆଉ କ'ଣ ସବୁ ଖାଇବାକୁ ପସନ୍ଦ ଲାଗେ, ତୁମେ ଏଠାରେ ମଧ୍ୟ ଲେଖିପାରିବ। ଅନୁଭୂତି ବର୍ଣ୍ଣନା। ଅନିତା, ସ୍ମିତା, ଶ୍ରଦ୍ଧା ଓ ରୋହିତଙ୍କ ସ୍ଥାନରେ ନିଜକୁ କଳ୍ପନା କର। ଏହି ମେଳାରେ ଯେଉଁ କାର୍ଯ୍ୟଗୁଡ଼ିକ ତୁମକୁ ଆନନ୍ଦ ଦେଇଥିଲା, ସେ ବିଷୟରେ ସାଙ୍ଗମାନଙ୍କୁ କୁହ। ତାହେଲେ ପିଲାମାନେ, ୟାକୁ ତୁମେ କରିବ। ତାପରେ ଦେନ୍ ଦେଖ, ପରିବାରର ବୟସ୍କମାନଙ୍କ ସହ କଥା ହୋଇ ତାଙ୍କ ପିଲାବେଳ ମେଳା କିପରି ଭାବେ ହୋଇଥିଲା ପଚାରି ବୁଝ। ଦେଖ ପିଲାମାନେ, ଏହାର ଉତ୍ତର ଲେଖିବ, ମୋ ଘରର ବୟସ୍କ ଗୁରୁଜନ ଜେଜେବାପା, ଜେଜେମା ସହ କଥା ହୋଇ ଜାଣିବାକୁ ପାଇଲି ଯେ ସେମାନଙ୍କ ସମୟର ମେଳା ଆଜିକାଲିର ମେଳାଠାରୁ ବହୁତ ଭିନ୍ନ ଥିଲା। ସେତେବେଳେ ଏତେ ଉନ୍ନତ ବିଦ୍ୟୁତ ଆଲୋକ କିମ୍ବା ଯାନ୍ତ୍ରିକ ଦୋଳି ନଥିଲା। ଲୋକମାନେ କାଠ ତିଆରି ହାତଟଣା ଦୋଳିରେ ବସୁଥିଲେ। ମେଳାରେ ମୁଖ୍ୟତଃ ପାରମ୍ପରିକ ଯାତ୍ରା, ପାଲା, ଦାସକାଠିଆ କିମ୍ବା କଣ୍ଢେଇ ନାଚ ହେଉଥିଲା। ଘର ବ୍ୟବହାର୍ଯ୍ୟ ମାଟି ଓ ପିତ୍ତଳ ବାସନ ଏବଂ ସ୍ଥାନୀୟ ମିଠା ଯେପରିକି ଗଜା ଓ ଲଡ଼ୁ କିଣିବା ପାଇଁ ମେଳାରେ ପ୍ରବଳ ଆଗ୍ରହ ରହୁଥିଲା। ତାହେଲେ ପିଲାମାନେ, ଆଗେ କ'ଣ ମେଳାରେ କେବଳ ଏଇସବୁ ଲଡ଼ୁ ଆଉ କ'ଣ ଗଜା ଏଇଗୁଡ଼ିକ ଖାଇବାକୁ ମିଳୁଥିଲା। ଏବେ କିନ୍ତୁ କ'ଣ ମିଳୁଛି ମେଳାରେ? ଚାଟ୍, ଗୁପଚୁପ୍, ଆଇସ୍କ୍ରିମ୍ ଏସବୁ ଖାଇବାକୁ ମିଳୁଛି, ହଁ ନା ନାହିଁ? ତାହେଲେ ଆଗେ କିନ୍ତୁ ଏସବୁ କିଛି ହେଉନଥିଲା, ମିଳୁନଥିଲା। ପିଲାମାନେ, ସବୁଠାରୁ ବଡ଼ କଥା ହେଲା, ସେତେବେଳେ ଲୋକମାନେ ମାଇଲ ମାଇଲ ବାଟ ଚାଲି ବହୁତ ଉତ୍ସାହର ସହ ମେଳା ଦେଖିବାକୁ ଯାଉଥିଲେ। ଆଗେ କ'ଣ ଲୋକମାନେ ବହୁତ ବାଟ ଚାଲିକି ଯାଉଥିଲେ ମେଳା ଦେଖିବା ପାଇଁ। ଏବେ କିନ୍ତୁ ତୁମେମାନେ କ'ଣ କରୁଛ? ସବୁ ବସ୍, ଗାଡ଼ି, ବାଇକ୍ରେ, ଅଟୋରେ। ତାପରେ ଦେଖ, ଦମକଳ ଓ ଆମ୍ବୁଲାନ୍ସ କାହିଁକି ମେଳାରେ ରଖାଯାଇଥାଏ? ଉତ୍ତର ଲେଖିବ, ମେଳାରେ ହଜାର ହଜାର ଲୋକଙ୍କ ଭିଡ଼ ହେଉଥିବାରୁ ସୁରକ୍ଷା ଦୃଷ୍ଟିରୁ ଏହାକୁ ରଖାଯାଏ। ଦମକଳ: ମେଳାରେ ଲଗାଯାଉଥିବା ଦୋକାନ ଗୁଡ଼ିକ କପଡ଼ା ବା ବାଉଁଶରେ ତିଆରି ହୋଇଥାଏ ଏବଂ ସେଠାରେ ଖାଦ୍ୟ ତିଆରି ପାଇଁ ନିଆଁର ବ୍ୟବହାର ହୁଏ। ଯଦି କୌଣସି କାରଣରୁ ହଠାତ୍ ଅଗ୍ନିକାଣ୍ଡ ଘଟେ, ତେବେ ତାହାକୁ ତୁରନ୍ତ ଆୟତ୍ତ କରିବା ପାଇଁ ଦମକଳ ଗାଡ଼ି ମୁତୟନ ରହିଥାଏ। ଠିକ୍ ଅଛି, ଆଗକୁ ଦେଖ, ଆମ୍ବୁଲାନ୍ସ। ପ୍ରବଳ ଭିଡ଼ ଯୋଗୁଁ ଯଦି କୌଣସି ବ୍ୟକ୍ତି ଅଣନିଶ୍ୱାସୀ ହୋଇପଡ଼ନ୍ତି, କାହାର ଦେହ ଖରାପ ହୁଏ କିମ୍ବା କେହି ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ତାଙ୍କୁ ତୁରନ୍ତ ପ୍ରାଥମିକ ଚିକିତ୍ସା ଦେବା ସହ ଡାକ୍ତରଖାନା ପହଞ୍ଚାଇବା ପାଇଁ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଥାଏ। ତାପରେ ଦେଖ ପିଲାମାନେ, ଆସ ନକ୍ସା ରେଖାଚିତ୍ରକୁ ପଢ଼ିବା। ତାହେଲେ ଦେଖ, ଏଠି ପିଲାମାନେ ପୁସ୍ତକାଳୟ ଦେଇଛି, ଆଉ କ'ଣ ଶ୍ରଦ୍ଧା ଓ ରୋହିତଙ୍କର ଘର, ବଡ଼ ପଡ଼ିଆ ଏସବୁ ଦେଇଛି। ନକ୍ସାକୁ ଦେଖ, ଉତ୍ତର ଦିଅ। ନକ୍ସାରେ ରୋହିତ ଏବଂ ଶ୍ରଦ୍ଧାଙ୍କ ଘର ଖୋଜି ଗୋଲ ବୁଲାଅ। ତାହେଲେ ଏଇଠି ଦେଖ, ରୋହିତ ଆଉ ଶ୍ରଦ୍ଧାଙ୍କ ଘର ମୁଁ ଗୋଲ ବୁଲେଇ ଦେଇଛି। ତାପରେ ଦେଖ ପିଲାମାନେ, ଦେନ୍ ସ୍ମିତା ଆଉ ଅନିତା ଆଉ ସ୍ମିତାଙ୍କ ଘର। ଏଠି ଦେଖ, ଅନିତା ଆଉ ସ୍ମିତାଙ୍କ ଘର ମୁଁ ଗୋଲ ବୁଲେଇ ଦେଇଛି। ବଡ଼ ପଡ଼ିଆ ନିକଟରେ କାହା ଘର ଅଛି? ଏଟା ଦେଖ, ବଡ଼ ପଡ଼ିଆ, ଏଠି ମୁଁ ଗୋଲ ବୁଲେଇ ଦେଇଛି। ବଡ଼ ପଡ଼ିଆ ନିକଟରେ ତାହେଲେ କାହାର ଘର ଅଛି? ଦେଖ, ବଡ଼ ପଡ଼ିଆ ନିକଟରେ ଅନିତା ଆଉ ସ୍ମିତାର ଘର ଅଛି। ଶ୍ରଦ୍ଧା ଆଉ ରୋହିତଙ୍କର ଘର ମଧ୍ୟ ଅଛି। ଦେଖୁଛ?
ଆସ ଚିନ୍ତା କରିବା। 1 ନମ୍ବର କ, ଶ୍ରେଣୀରେ ଆଲୋଚନା କର, ଆମେ କିପରି ବୟସ୍କମାନଙ୍କର ଯତ୍ନ ନେଇପାରିବା? ଦେଖ ଉତ୍ତର ପିଲାମାନେ, ଆମେ ବୟସ୍କଙ୍କୁ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟରେ, ଯେପରିକି ଜିନିଷପତ୍ର ଆଣିଦେବା, ଠିକ୍ ସମୟରେ ଔଷଧ ଦେବା, ରାସ୍ତା ପାର କରାଇବା, ସାହାଯ୍ୟ କରିପାରିବା।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ସେମାନଙ୍କ ସହ ସମୟ ବିତାଇବା, ସେମାନଙ୍କର ସୁଖ ଦୁଃଖ କଥା ଶୁଣିବା ଏବଂ ସେମାନଙ୍କୁ ସର୍ବଦା ସମ୍ମାନ ଜଣାଇବା।
ରାସ୍ତାରେ କେଉଁ ସବୁ ଯାନବାହନ ଦେଖିବାକୁ ମିଳେ? ଆର ଉତ୍ତର ଲେଖିବ, ରାସ୍ତାରେ ସାଧାରଣତଃ cycle, motor cycle, scooty, auto rickshaw, car, bus, truck, tractor ଏବଂ ଜରୁରୀକାଳୀନ ଗାଡ଼ି ଯେପରିକି ଆମ୍ବୁଲାନ୍ସ ଓ ଦମକଳ ଗାଡ଼ି ଆଦି ଦେଖିବାକୁ ମିଳେ। ଗ ନମ୍ବର, ଯେକୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ନିଜ ଧନ ଜୀବନ ସୁରକ୍ଷା କିପରି କରିବା? ଉତ୍ତର ଲେଖିବ, ଯାତ୍ରା ସମୟରେ ନିଜ ସାଙ୍ଗରେ ଅଧିକ ସୁନା ଗହଣା ବା ମୂଲ୍ୟବାନ ଜିନିଷ ନେବା ଉଚିତ ନୁହେଁ। ଟଙ୍କା ଓ ମୋବାଇଲକୁ ସତର୍କତାର ସହ ପାଖରେ ରଖିବା ଦରକାର। ଗାଡ଼ି ଚଳାଇବା ବେଳେ ଟ୍ରାଫିକ୍ ନିୟମ ମାନିବା, ହେଲମେଟ୍ ବା ସିଟ୍ ବେଲ୍ଟ ବ୍ୟବହାର କରିବା ଏବଂ ଅଜଣା ଲୋକଙ୍କ ଦେଇଥିବା କୌଣସି ଖାଦ୍ୟ ନ ଖାଇବା ଦ୍ୱାରା ଆମେ ନିଜ ଧନ ଜୀବନ ସୁରକ୍ଷିତ ରଖିପାରିବା। ତାହେଲେ ପିଲାମାନେ, ଏହା ଥିଲା ଆଜିର ତୁମର ପ୍ରଶ୍ନ ଉତ୍ତର। ପରବର୍ତ୍ତୀ ଭିଡ଼ିଓଟି ଦେଖିବା ପାଇଁ ଭୁଲିବ ନାହିଁ। ରହୁଛି, ଧନ୍ୟବାଦ।